ଆମେ ତ କହୁଛୁ ବିଜେପି ବିଜେଡି ଆଦିବାସୀ ବିରୋଧୀ। ନହେଲେ ପେସା ଆଇନ ପାରିତ କାହିଁ କରୁନାହାନ୍ତି ବିଧାନସଭାରେ? ଚୋର କହିଲା ଚୋର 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 କରି ଦୌଡ଼ିଲା। ସେମିତି ଭ୍ରଷ୍ଟାଚାର, ଆଦାନୀ ଆମ୍ବାନୀ ବିଭିନ୍ନ କ୍ଷେତ୍ରରେ ନରେନ୍ଦ୍ର ମୋଦି ଆଜି ଜଡ଼ିତ ରହିଛନ୍ତି, ଯେଉଁଟାକି ଦୁର୍ନୀତିର ଗନ୍ତାଘର ବିଜେପି ହେଇଛି। ଯେତେ କଂଗ୍ରେସ ସରକାର ସମୟରେ ପ୍ରାଇଭେଟ ସେକ୍ଟର ତିଆରି ହେଇଥିଲା, ଶାଗ ମାଛରେ ରେଲବାଇଠୁ ଆରମ୍ଭ କରିକିରି ଏରୋପ୍ଲେନ୍ଠୁ ଆରମ୍ଭ କରିକିରି ସବୁ ବିକ୍ରି କରିଦେଲେ। ଏଇଟା କିଏ କରିଥିଲା? ଆଚ୍ଛା, ସ୍ୱାଧୀନତା ବିଜେପିର କିଏ ଥିଲେ? ସ୍ୱାଧୀନତାରେ କିଏ ଥିଲେ? ସେ ପୁରା ନାଥୁରାମ ଗଡ଼ସେକୁ ଭଗବାନ କହୁଛନ୍ତି, ଗୁଳି କରି ହତ୍ୟା କରିଛନ୍ତି ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ଏଇଥିପାଇଁ କ୍ରାନ୍ତିକାରୀ ଦିବସ ହେଇଛି ଆଜି। ଆଜି କ୍ରାନ୍ତିକାରୀ ଦିବସ କାହା ପାଇଁ ହେଉଛି? ଆଜି ହେଉଛି କେବଳ ଯେଉଁ ସ୍ୱାଧୀନ ସଂଗ୍ରାମୀ ମାନଙ୍କ, ଯେଉଁ ଦେଶକୁ ସ୍ୱରାଜ୍ୟ ଆଣିଥିଲେ, ଯେଉଁମାନେ ଲଢ଼େଇ କରିଥିଲେ, ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କ ପାଇଁ ଆଜି କ୍ରାନ୍ତିକାରୀ ଦିବସ ହେଉଛି। ଏବଂ ଏ କ୍ରାନ୍ତିକାରୀ ଦିବସରେ ଯଦି ଚୋର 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 ମଚାଏ ଚୋର, ଚୋର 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 ସୋର ମଚାୟା ସୋର ମଚାୟା ଚୋର, ତାହେଲେ ଦୁର୍ଭାଗ୍ୟ। ଦ୍ୱିତୀୟଟି ହେଲା ପରିବାର ରାଜନୀତି। କିଏ ପରିବାର? ବିଜେପିର ଯେତିକି ପରିବାରରେ ରାଜନୀତି କରୁଛନ୍ତି, କଂଗ୍ରେସର ସେତିକି ପରିବାର ରାଜନୀତି ନାହିଁ। ଆରେ ଗାନ୍ଧୀ ପରିବାର ଦେଶର ବଳିଦାନ ଦେଇଛନ୍ତି ଦେଶକୁ, ତମେ କ'ଣ କହିବ ଏ ଗାନ୍ଧୀ ପରିବାର ବିରୁଦ୍ଧରେ? ଏବଂ ତା ସହିତ ଯେଉଁ କ୍ରାନ୍ତି ଗରିବ ହଟାଅ କିଏ ଡାକରା ଦେଇଥିଲା? ଇନ୍ଦିରା ଗାନ୍ଧୀ ଡାକରା ଦେଇଥିଲେ, ସେଇଥିପାଇଁ ତାଙ୍କୁ ପ୍ରାଣ ଦେବାକୁ ପଡ଼ିଥିଲା। ଆଜି ମଣିପୁର ଇସ୍ୟୁ, ମଣିପୁର ଇସ୍ୟୁରେ ଯେପରି ଭାବରେ ସେ ଖ୍ରୀଷ୍ଟିଆନ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ଯେପରି ଭାବରେ ଅତ୍ୟାଚାର କରୁଛି, ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ନେଇ ଯିବା ପାଇଁ ସେଇଠି ଦାୟିତ୍ୱ ଅଛି ନା ନାହିଁ? ତୁମେ ଭାରତର ପ୍ରଧାନମନ୍ତ୍ରୀ। ଏପରି ଭାବରେ ମୁଁ ତାଙ୍କୁ ନିନ୍ଦା କରୁଛି। ଯେଉଁଠି ତିନୋଟି ପ୍ରସ୍ତାବ ଆଣିଛନ୍ତି ତାଙ୍କୁ ଆମେ ନିନ୍ଦା କରୁଛୁ। ନିନ୍ଦା କଂଗ୍ରେସ ଦଳ, ରାଜ୍ୟ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆଶା ବିଶ୍ୱାସ ଜନସାଧାରଣ ତାକୁ ଠିକ୍ ଜବାବ ଦେବେ। ବିଜେପି କି ବିଜେଡି କି କାଲି ପ୍ରମାଣିତ କରିଛନ୍ତି ସାଂସଦ ଭବନରେ, ପାର୍ଲାମେଣ୍ଟରେ କାଲି ପ୍ରମାଣିତ କରିଛି ବିଜେଡି ଯେ ସେ ବିଜେପି ସାଙ୍ଗରେ ଅଛନ୍ତି, ଓଡ଼ିଶାକୁ ବହୁତ ସହଯୋଗ କରିଛନ୍ତି ବୋଲି ସେ ନିଜ ପାଟିରେ କହିଛନ୍ତି। ଏବଂ ଇଆଡ଼େ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ, ଆମ ସ୍ୱତନ୍ତ୍ରତା ଦିଅ ବୋଲି କହୁଛନ୍ତି। ତାଙ୍କ ପାର୍ଟି ନା ସେଟା ଆଉ କ'ଣ? ଆରେ ପାର୍ଲାମେଣ୍ଟରେ ତମେ ଉଲ୍ଲେଖ କଲ ଯେ ପ୍ରଧାନମନ୍ତ୍ରୀ ଏତେ ସହଯୋଗ କରିଛନ୍ତି, ଉପା ସରକାର ସମୟରେ ନାହିଁ, ପ୍ରଧାନମନ୍ତ୍ରୀ ତମକୁ ବହୁତ ସହଯୋଗ କରିଛନ୍ତି। ଆଜି ଆଉ ତମେ ଆଦିବାସୀଙ୍କ ପାଇଁ ଆନ୍ଦୋଳନ କ'ଣ କରିବ ବିଜେପି ବିରୁଦ୍ଧରେ? ତମକୁ ଲଜ୍ଜା ଲାଗୁନି? ତମ ମୁହଁ ଆଉ ଅଛି? ତମର ଆଉ ମୁହଁ ନାହିଁ। ତମେ ପାର୍ଲାମେଣ୍ଟରେ ସଫା କରିଦେଇଛ ବିଜେଡି କି। ପାର୍ଲାମେଣ୍ଟରେ ଯୋଉ ତମେ ଦେଇଛ, ଏଟା କ'ଣ ପାଇଁ ଦେଇଛ? ଇଡି କି ଡର, ଇନକମ୍ ଟ୍ୟାକ୍ସକୁ ଡର, ତମର କ୍ରାଇମ୍ ୟାକୁ ଡର, ସିବିଆଇ କି ଡର। ସେ ଡର ମାଟକୁ ତମେ ପାର୍ଲାମେଣ୍ଟରେ ପ୍ରମାଣିତ କରିଛ। ତମର ଆଉ ମୁହଁ ନାହିଁ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ। ତମର ଆଉ ମୁହଁ ନାହିଁ, ମୁହଁ ନାହିଁ, ସରିଲା।
ଆଦିବାସୀ କାର୍ଡ ଖେଳୁଛି କି?
ଆଦିବାସୀ ଭୋଟ କାହାର ଓଡ଼ିଶାରେ?
ଓଡ଼ିଶାରେ ଆଦିବାସୀ ଭୋଟ ସେ ହେଉଛନ୍ତି ବାସ୍ତବ କଂଗ୍ରେସର। ଆଜି ମୁଁ ଜିତୁଛି ଆଦିବାସୀ, ଦଳିତ, ଖଟିଖିଆ ମଜଦୁରଙ୍କ ପାଇଁ, ସାଧାରଣ ବର୍ଗ ବି ହୁଅନ୍ତୁ, ଯେ ଗରିବ ଲୋକ ମୋତେ ଭୋଟ ଦେଉଛନ୍ତି, ବ୍ୟବସାୟୀ ମୋତେ ଭୋଟ ଦେଉଛନ୍ତି, ମୁଁ ବଞ୍ଚିଛି ସେଇଥିପାଇଁ। ଯେଉଁଟା ଆଦିବାସୀ ଏତେ ସଂଖ୍ୟାରେ ଆଦିବାସୀ ରହିଛନ୍ତି ନିର୍ବାଚନ ମଣ୍ଡଳୀରେ, ମୋର ଦେନ୍ 50% ସବୁ ଜାଗାରେ ଅଛନ୍ତି। ଆଉ ସେଇଠି ଯଦି ମୁଁ ଜିତୁଛି, ବାରମ୍ବାର ଚାରିଥର ଜିତିଲିନି, ତାହେଲେ ଆଦିବାସୀମାନେ ମୋତେ ସହଯୋଗ କରୁନାହାନ୍ତି। ମୁଁ ଆଦିବାସୀଙ୍କ ସାଙ୍ଗରେ ଅଛି ନା ସେମାନେ ଆଦିବାସୀଙ୍କ ସାଙ୍ଗରେ ଅଛନ୍ତି?
ବିଜେଡି ଯୋଉ ପ୍ରୟାସ କରୁଛି ଆଦିବାସୀ କାର୍ଡ
ଏ ଡ୍ରାମା, ବିଜେଡି ଏକ ଡ୍ରାମା କରୁଛି, ଡ୍ରାମା କରୁଛି। କାରଣ ବିଜେଡି ଯଦି ଡ୍ରାମା କରିବନି ତାହେଲେ ପାର୍ଲାମେଣ୍ଟରେ କେମିତି କହିଲା? ସେଇଟା ଆଲସୋ ଡ୍ରାମା।
ଆମେ କହିବୁ ଆପଣ ଆମକୁ ଏଇଟା ସାହାଯ୍ୟ କରନ୍ତୁ। ଏଇଟା ତ ଓପେନ୍ ସିକ୍ରେଟ୍। ତମେ ଆମେ ନେଇଯିବୁ ଓଡ଼ିଶା ଭୋଟ, ଆଉ ଆମେ ନେବୁ ଓଡ଼ିଶାର ଶାସନ କରିବୁ, ତମେ କେନ୍ଦ୍ରରେ ଶାସନ କରୁଛ। ଏଇଟା ତ ଡିଲ୍। ଆଉ ଡିଲ୍ କ'ଣ? ବିଜେପି ବିଜେଡି ଯେଉଁ ଡିଲ୍ ହେଇଛି, ଗୋଟେ ହେଉଛି ତମେ ଆମେ ଏମପି ଛାଡ଼ିଦେବୁ, ତମେ ଏମଏଲଏ ଛାଡ଼ିଦିଅ। ତମର କେନ୍ଦ୍ରରେ ତମ ସ୍ଥିତି ଭଲ ନାହିଁ, ରାଜ୍ୟରେ ଆମ ସ୍ଥିତି ଭଲ ନାହିଁ, ଉଭୟ ମିଶିକିରି କଂଗ୍ରେସକୁ ଚାପିବା, ଡ୍ରାମା କରିବା, ଇଏ ହେଉଛି ତାଙ୍କର ବ୍ୟବସ୍ଥା। ପାର୍ଲାମେଣ୍ଟରେ କଂଗ୍ରେସ ସମୟରେ ଗୋଟେ ବିଲ୍ ପାସ୍ ହେଲା ଆଦିବାସୀମାନଙ୍କର ଜମି ଦେବା ପାଇଁ, ଜଙ୍ଗଲ ଜମି ତାଙ୍କ ନାଁରେ କରିବା ପାଇଁ ଏଇଟା ପାସ୍ ହେଇଛି। ଏବଂ ଆଦିବାସୀମାନଙ୍କୁ ଯେଉଁ ସିଡ୍ୟୁଲ୍ ଏରିଆରେ ଯେଉଁ ଆଇନ, ସିଡ୍ୟୁଲ୍ ଏରିଆ ସେଟା କିଏ କରିଛି? କଂଗ୍ରେସ କରିଛି ସିଡ୍ୟୁଲ୍ ଏରିଆ। କିନ୍ତୁ ଆଦିବାସୀମାନଙ୍କର ଯେଉଁ ଅଧିକାର ରହିଛି, ଜଳ, ଜମି, ଜଙ୍ଗଲ ଉପରେ ଯେଉଁ ଅଧିକାର ରହିଛି, ରାଜ୍ୟ ସରକାର ସେ ଅଧିକାର ଦେଲେଣି କି? ଆପଣଙ୍କର ଇଏ ଆଇନ କ'ଣ ଆମର ଯେଉଁ ଆଦିବାସୀମାନଙ୍କର ପେସା ଆଇନ, ପେସା ଆଇନ ଆଦିବାସୀମାନଙ୍କର ଗୋଟିଏ କଥା ହେଉଛି, ଆଦିବାସୀମାନଙ୍କୁ ରାଜ୍ୟ ସରକାର ବିଜେପି ବିଜେଡି 9 ବର୍ଷ ରହିଲେ ମିଶିକିରି, ବର୍ତ୍ତମାନ କେନ୍ଦ୍ରରେ ମିଶିକିରି ଅଛନ୍ତି, ବିଜେଡି ବିଜେଡି ଅଛନ୍ତି। ଯେଉଁ ପାର୍ଲାମେଣ୍ଟରେ ଯେଉଁ ବିଲ୍ଟି ପାସ୍ ହେଇଛି କଂଗ୍ରେସ ସମୟରେ ପେସା ଆଇନଟି, ସେ ପେସା ଆଇନଟା କାହିଁକି ଲଗାଉନାହାନ୍ତି ବିଜୁ ଜନତା ଦଳ ରାଜ୍ୟରେ? ବାରମ୍ବାର ଦଳମତ ନିର୍ବିଶେଷରେ ସବୁବେଳେ ଆଦିବାସୀମାନେ କହିଯାଇଛନ୍ତି, ଆମର ଯେଉଁ ଜଳ ଜମି ଅଧିକାର ଅଛି ପେସା ଆଇନରେ, ସେ ଆଇନଟା ତମେ ଏଠି ପାରିତ କର, ବିଲ୍ଟା ପାରିତ କର। ପେସା ଆଇନ କାହିଁ ପାରିତ କରୁନାହାନ୍ତି? ପେସା ଆଇନ ଯଦି ପାରିତ କରିବେ, ତାହେଲେ ଆମେ ଜାଣିଲୁ ଯେ ବାସ୍ତବରେ ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଜେଡି ବିଜେଡି ଆଦିବାସୀମାନଙ୍କ ପାଇଁ ଦରଦ ଅଛି। ଆମେ ତ କହୁଛୁ ବିଜେପି ବିଜେଡି ଆଦିବାସୀ ବିରୋଧୀ, ନହେଲେ ପେସା ଆଇନ ପାରିତ କାହିଁ କରୁନାହାନ୍ତି ବିଧାନସଭାରେ? ବିଧାନସଭାରେ ପେସା ଆଇନଟା କାହିଁକି ପାରିତ ଆଣୁନାହାନ୍ତି? ସେ ଆଇନ ଆଣିବାର ଉଚିତ କି ନାହିଁ? ଆଜି ସରକାର ଘୋଷଣା କରନ୍ତୁ, ଆଜି ସରକାର ଘୋଷଣା କରନ୍ତୁ ଯେ ପେସା ଆଇନ ଆମେ ଆଣିବୁ ଆସନ୍ତା ବିଧାନସଭାରେ। ମୋ ହାତ ଯୋଡ଼ି ତାଙ୍କୁ ସଲାମ ମାରିବି। ଖାଲି ଆଦିବାସୀମାନଙ୍କ ନାଁରେ, ଆଗେ ଆଦିବାସୀମାନଙ୍କର ବିକାଶ ନାଁରେ ଅର୍ଥ ଖର୍ଚ୍ଚ କରିବେ, କୋଉ ଆଦିବାସୀ କି କିଛି ନାହିଁ। ଆଦିବାସୀ ସ୍କୁଲ କିଏ କରିଥିଲା? କଂଗ୍ରେସ ଆରମ୍ଭ କରିଥିଲା। ଆଦିବାସୀମାନଙ୍କର ପାଠ ପଢ଼ିବା ସ୍କୁଲ, କଲେଜ, ସ୍ଥାନ ସଂରକ୍ଷଣ, ତାଙ୍କୁ ଷ୍ଟାଇପେଣ୍ଡ, ତାଙ୍କୁ ଡ୍ରେସ୍ ସବୁ କରିଥିଲା କିଏ? ଆଦିବାସୀ ଝିଅ ପିଲା ପାଠ ପଢ଼ିବା କରିଥିଲା କିଏ? ଆମର ଯେଉଁ ମହାମାୟୀ ପାଠ ପଢ଼ିଛନ୍ତି ରାଷ୍ଟ୍ରପତି ମହୋଦୟା, ତାଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ। ସିଏ ଯେଉଁ ସ୍କୁଲ ମାନେ ପାଠ ପଢ଼ିଥିଲେ, ସେ ସ୍କୁଲ କରିଥିଲା କିଏ? ଆଦିବାସୀ ସ୍କୁଲ କଂଗ୍ରେସ ସରକାର କରିଥିଲା, କଂଗ୍ରେସ ସରକାର କରିଥିଲା। କିଏ କୋଉ ଦଳରେ ଅଛନ୍ତି ଆମମାନେ ଯେତେ ଆଦିବାସୀ ଝିଅ ପାଠ ପଢ଼ି ଆଜି ବାହାରିଛନ୍ତି ବଡ଼ ଲୋକ ହେଇକିରି, ଯେତେ ଯୁବକ ବାହାରିଛନ୍ତି, ସମସ୍ତେ ଆଦିବାସୀ ସ୍କୁଲରେ ପାଠ ପଢ଼ି ବାହାରିଛନ୍ତି, ଆଦିବାସୀ ସ୍କୁଲରେ। ଆଜି ବି ମୁଁ କହୁଛି, ପେସା ଆଇନ ଆଣ, ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ପେସା ଆଇନ ଲାଗୁ ହଉ, ଆଦିବାସୀମାନଙ୍କର ବିକାଶ ହଉ। ତମେ ଜଙ୍ଗଲ ନେଇଯାଉଛ, ଜମି ନେଇଯାଉଛ, ଖଣି ଖାଲ ଯୋଉଟା ଅଛି ସେଟା ଆଦିବାସୀ ଅଛନ୍ତି। ଡ୍ରାମା କରୁଛ, ଖାଲି ଗ୍ରାମ ସଭା ପଲ୍ଲୀ ସଭାରେ ଡ୍ରାମା କରୁଛ, ହଜାର ହଜାର ପୋଲିସ ଜଗାଉଛ, ନଉଛ, ଆଦିବାସୀ ମୋଟିଭେଟେଡ କରୁଛ, ଆମକୁ ଫ୍ୟାକ୍ଟ୍ରି ଲୋଡ଼ା। ଏ ସରକାରମାନଙ୍କର ଏ ଚିନ୍ତାଧାରା ଯୋଉ ରହିଛି, ଯୋଉ ପର୍ଯ୍ୟନ୍ତ ବଦଳିବନି ଆଦିବାସୀମାନେ ଆଗକୁ ଯାଇପାରିବେନି।
ଆଦିବାସୀ ଭୋଟ ସବୁ କଂଗ୍ରେସର।
ଆଦିବାସୀ ଭୋଟ ସବୁ କଂଗ୍ରେସର। ମୁଁ ସେଇଥିରେ ଜିତୁଛି। ମୁଁ ଆଦିବାସୀ ଅଞ୍ଚଳରେ ଆମର ଚୌଦ୍ୱାର, ଅବିଭକ୍ତ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ଗୋଟିଏ ଜେନେରାଲ ନିର୍ବାଚନ ମଣ୍ଡଳୀ ଜୟପୁର, ଆଦିବାସୀ ସମସ୍ତେ ମୋତେ ଭୋଟ ଦଉଛନ୍ତି, ମୁଁ ଜିତୁଛି। ସମସ୍ତ ଆଦିବାସୀ ମୋ ସାଙ୍ଗରେ ଅଛନ୍ତି।